ହାଇ ଫ୍ରେଣ୍ଡ, ତ ମୁଁ ଯଶବନ୍ତ। ତ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ନ୍ୟୁ ବ୍ଲଗ୍ରେ ତ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ବ୍ଲଗ୍ରେ ତ ଆପଣମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଭିଡ଼ିଓ ଦେଖେଇବି, ଯାହାକି ତ ଆପଣମାନେ ସକ୍ ହେଇଯିବେ। ତ ସେଥିପାଇଁ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ବେଶୀ ବଡ଼ ବ୍ଲଗ୍ ନାହିଁ, ତ ଛୋଟିଆ ଭିଡ଼ିଓଟେ, ଯାହାକି 2 ମିନିଟ୍ 3 ମିନିଟ୍ରେ। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଚାଷ କରୁଥିବେ, ଧାନ ଚାଷ। ତ ଧାନ ଅମଳ କରିବା ପାଇଁ ତ କ'ଣ କରାଯାଏ? ତ ଧାନ କାଟିକି ଆଣିକି ପତୁଳି କରାଯାଏ, ନଚେତ ଛୁଣିକା ତ କାଟି ଦେଉଛନ୍ତି ଧାନ କଟା ମେସିନ୍ରେ, ନହେଲେ ଝାଡ଼ି ଦେଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି ଜଣେ ଯିଏକି ସିଏ କେମିତି ଧାନ ଅମଳ କରୁଛି, ଯାହାକି ଆପଣଙ୍କୁ ସେଇ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ସକ୍ ହେଇଯିବେ। ତ ଚାଲନ୍ତୁ ଯିବା ସେଇ ଭିଡ଼ିଓକୁ। ବେଶୀ ଭିଡ଼ିଓ ବଡ଼ କରିବାନି। ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଆଉ ଭିଡ଼ିଓକୁ ଚାଲନ୍ତୁ।
ବେ ଧରିଛୁ ନା, ତାହେଲେ ଗଡ଼ି ପଡିଥିବୁ।
ତ ସେ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ସେ ଭିଡ଼ିଓଟି ହେଉଛି, ତ ସେଇଟା ହେଲା ମୋ ବାପା ଆଉ ମାମୁନୁ, ତ ଯାହାକି ରିକ୍ସାରେ ପତୁଳି କରୁଛନ୍ତି ଯେ ଧାନ ମାନେ ଏକ୍ସଟ୍ରା ଧାନ ଯେଉଁଗୁଡ଼ା ଥିଲା କି ମାନେ ସେଗୁଡ଼ା ପତୁଳି କରିବା ପାଇଁ ଲାୟକ ନୁହେଁ। ତ ଟ୍ରାକ୍ଟର ଆସିକି ଏତିକ ପାଇଁ ପତୁଳି କରିବନି, ତ ସେଥିପାଇଁ ଆମର ରିକ୍ସାରେ ପତୁଳି କରୁଥିଲେ। ତ ସେମିତି ଘୁରଉଥିଲେ। ତ ମାନେ ଆମର ଯେ ଧାନ ଅମଳ କରାଯିବ, ତ ସିଏ ଟ୍ରାକ୍ଟରରେ ଝଡ଼ା ଯିବା ପାଇଁ ଅଛି। ତ ସେ ଅଳ୍ପ ତଳିମଳିଆ ଯେତିକ ସବୁ ଧାନ ଥିଲା, ତ ସେଇଟା ରିକ୍ସାରେ ଘୁରେଇକି ଧାନ ଅମଳ ମାନେ ଝଡ଼େଇ ଦେଉଛନ୍ତି, ଯାହାକି ଆପଣ ସେଇ ଭିଡ଼ିଓରେ ଦେଖିଲେ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, see you.